ଓମ୍ ଶାନ୍ତି। ଆମେ କେଡ଼େ ବଡ଼ ସୃଷ୍ଟିରେ ବିଚରଣ କରୁଛେ। ଏ ସୃଷ୍ଟିରେ ଅନେକ ସତ୍ତା, ସୌରମଣ୍ଡଳରେ କେତେ ଗ୍ରହ, କେତେ ନକ୍ଷତ୍ର, ପାଞ୍ଚ ତତ୍ତ୍ୱ, କେତେ ପ୍ରାଣୀ, ଏ ଜଗତରେ ସମସ୍ତଙ୍କର ସମାନ ସ୍ଥାନ ଅଛି। କିଏ ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି। ଏଇ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ସୂର୍ଯ୍ୟଦେବ, ପବନ, ପାଣି ଆଉ କୃଷକ, ଯାହାଙ୍କର ବିଶେଷତା ଆମେ ସମସ୍ତେ ଉପଲବ୍ଧି କରୁଛେ କି ଏଇ ଚାରି ଜଣଙ୍କର କିଛି ଛୋଟ କଥାରୁ ପରସ୍ପରଙ୍କ ଭିତରେ କିଛି ଯୁକ୍ତିତର୍କ ଚାଲିଲା। ସମସ୍ତେ ଏ କଥା କହୁଥାନ୍ତି କି ମୁଁ ବଡ଼। ସୂର୍ଯ୍ୟ କହୁଥାଏ ସକଳ ଶକ୍ତିର ମୁଁ ଆଧାର, ସବୁ ଶକ୍ତିର ସ୍ରୋତ, ମୋ ବିନା ଏ ସୃଷ୍ଟି ଚାଲିବନି। ପବନ କହୁଥାଏ ମୁଁ ଜୀବନର ଆଧାର, ମୁଁ ନଥିଲେ ଏ ସଂସାର ଚାଲିବନି, ମୁଁ ବଡ଼। ପାଣି କାହିଁକି ବା ଅଟକିବ, ଜଳ ହିଁ ଜୀବନ। ତେଣୁ ପାଣି କହୁଥାଏ ମୁଁ ବଡ଼। କୃଷକ କହୁଥାଏ ତୁମ ସମସ୍ତଙ୍କୁ ମୁଁ ବ୍ୟବହାର କରିକିରି ଏ ସମାଜକୁ ମୁଁ ପୋଷଣ କରିବାରେ ସାହାଯ୍ୟ କରୁଛି, ଭୋଜନ ଦେଉଛି, ଅନ୍ନଦାନ କରିପାରୁଛି, ମୁଁ ବଡ଼। ତେବେ ଏ ପ୍ରକାରର ଛୋଟ କଥାଟିକୁ ନେଇକିରି ଧୀରେ ଧୀରେ ବଡ଼ କଥା ହେଇଗଲା। ବଡ଼ ଜୋରେ ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଗଲା। ସେମାନେ କହିଲେ ତେବେ ଜଣାପଡ଼ୁ ଆମ ଭିତରେ କିଏ ବଡ଼, ଆମେ କାଲିଠୁ କେହି ବି କାମ କରିବାନି। ବାସ୍ତବରେ ପ୍ରତ୍ୟେକ ନିଜକୁ ବଡ଼ କହିବା ପାଇଁ ଏ କଥା ହିଁ ସେ ଡିସିସନ୍ ନେଲେ କି କାଲିଠୁ ମୁଁ କାମ କରିବିନି। ଏ କଥା ଯେତେବେଳେ ପ୍ରାଣୀ ଜଗତରେ ଶୁଣାଗଲା, ପଶୁପକ୍ଷୀମାନେ ଜାଣିବାକୁ ପାଇଲେ, ସମସ୍ତଙ୍କ ପାଖରେ ଚହଳ ପଡ଼ିଗଲା, ସମସ୍ତେ ଆସିଲେ ମୀମାଂସା କରିବା ପାଇଁ, କିନ୍ତୁ ମୀମାଂସା ସମ୍ଭବ ହେଇପାରିଲାନି। ତେଣୁ ଯିଏ ଯାହା ବାଟରେ ଗଲେ। କିନ୍ତୁ ଯଦି ସକାଳୁ କୁକୁଡ଼ା ବୋବେଇବନି ତେବେ କ'ଣ ସକାଳ ହବନି? ସଂସାର ରୀତି ଚାଲିଲା, ସମୟ ଚାଲିଲା, ସମୟ ଆଗେଇ ଚାଲିଲା। ତାପରେ ଦେଖାଗଲା କି ସୂର୍ଯ୍ୟ ଯିଏ ନିଜେ ତାର କିରଣକୁ ବିକିରଣ କଲାନି, ସେ ନିଜେ ତା ତାପରେ ଜଳିବାକୁ ଲାଗିଲା। ଯେଉଁମାନେ ସବୁବେଳେ ଦେଇ ଚାଲିଛନ୍ତି, କରି ଚାଲିଛନ୍ତି, ସିଏ ଏମିତି ଚୁପ୍ ହେଇକି ବସିବେ ବା କେମିତି? ତେଣୁ ସୂର୍ଯ୍ୟକୁ ତାର ତାପ, ତାର ଅଗ୍ନି ଅସହ୍ୟ ହେଲା, ସିଏ ଆଉ ଅଟକି ପାରିଲାନି, ସିଏ ତାର କିରଣ ବିଚ୍ଛୁରଣ କରିବାକୁ ଲାଗିଲା। ପବନ ତାର ଯେଉଁ ପ୍ରବାହିତ ପବନକୁ ସିଏ ଯେତେବେଳେ ଏକାଠି କରିକିରି ସମେଇକିରି ସିଏ ରହିଥାଏ, ତାର ନିଶ୍ୱାସ ବନ୍ଦ ହେବାକୁ ଲାଗିଲା। ସିଏ ବି ଆଉ ବସିପାରିଲାନି କିଛି କାମ ନ କରିକି, ସିଏ ପବନ ବହେଇବାକୁ ଲାଗିଲା। ଆଉ ପାଣି ଯିଏ ଛଲ ଛଲ ବହିବାର କାମ କରିଥାଏ, ସିଏ ବି କେତେ ଦୂର ବସିପାରିବ? ସିଏ ବି ବହିବାକୁ ଲାଗିଲା। ଆଉ କୃଷକ ଯିଏ ଖରା, ତରା, ବର୍ଷା, ଶୀତ ସବୁଥିରେ କାମ କରିବା ହିଁ ଶିଖିଛି, ତାତି କାକରକୁ ସିଏ ଭ୍ରୂକ୍ଷେପ କରିନି, ଆଉ ସିଏ ବି କେତେ ସମୟ ବସିପାରିବ? ତେଣୁ ସିଏ ବି ଆଉ ବସିପାରିଲାନି। ତେବେ ବାସ୍ତବରେ ସିଏ ବି ତା କାମ କରିବାକୁ ଲାଗି ପଡ଼ିଲା। ଯିଏ କର୍ମ କରି ଚାଲିଥାଏ, ଅନ୍ୟର ଜୀବନରେ ଯିଏ କାମରେ ଆସିଥାଏ, ସିଏ ବା କେତେ ସମୟ ନିକମା ହେଇକିରି ବସିପାରିବ? ତେଣୁ ବାସ୍ତବରେ ଏବେ ପ୍ରଶ୍ନ ଉଠେ, ଏମାନଙ୍କ ଭିତରେ କିଏ ବଡ଼? ସମସ୍ତେ ବଡ଼। ବାସ୍ତବରେ ସମସ୍ତେ ସମାନ। କେବଳ ଏମାନେ ନୁହନ୍ତି, ଏ ଜଗତର ପ୍ରତ୍ୟେକ ପ୍ରାଣୀ, ଏ ଜଗତର ପ୍ରତ୍ୟେକ ତତ୍ତ୍ୱ ସମସ୍ତେ ସମାନ। ସମସ୍ତଙ୍କର ମହତ୍ଵ ରହିଛି ଏ ସୃଷ୍ଟିରେ, ସମସ୍ତଙ୍କର ଅବଦାନ ରହିଛି ଏ ଜଗତରେ। ତେଣୁ ସମସ୍ତଙ୍କୁ ଆମେ ସମାନ ସମ୍ମାନ ଦେବାର ଅବସର ମିଳିଛି। ଆଉ ଆଜି ଯେତେବେଳେ ଆମେ ଏ ସମାଜର, ଏ ଜଗତର ପ୍ରତ୍ୟେକଙ୍କୁ ସମ୍ମାନ ପ୍ରଦର୍ଶନ କରିପାରନ୍ତି, ଆମେ ପ୍ରତ୍ୟେକ ସମ୍ମାନନୀୟ ହେଇପାରନ୍ତି। ଓମ୍ ଶାନ୍ତି।